ଗଜପତି ଜିଲ୍ଲାରେ ମୋନ୍ଥା ବାତ୍ୟାରେ 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହିତ ଝଡ଼ ତୋଫାନ ଲାଗି ରହିଥିଲା। ଫଳରେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେତୁ ବିପୁଳ ଭାବରେ କ୍ଷୟକ୍ଷତି ହୋଇଯାଇଛି। ଧାନ ଫସଲ ସହିତ ମକା ଏବଂ ଅନ୍ୟାନ୍ୟ ଫସଲ ମଧ୍ୟ ବହୁ ପରିମାଣରେ ନଷ୍ଟ ହୋଇଯାଇଛି। ଗମନାଗମନର ବାଧାପ୍ରାପ୍ତ ହେବା ସହ ଅନେକଙ୍କର ବାସଗୃହ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଜିନିଷପତ୍ର ସବୁ ନଷ୍ଟ ହେବା ସହିତ ଲୋକମାନେ ଅସୁବିଧା ଭୋଗୁଛନ୍ତି। ଏହି ଅବସରରେ ରାଜ୍ୟ ଜୁନିଅର ରେଡକ୍ରସ ଅଫିସର ଶ୍ରୀଯୁକ୍ତ ଲକ୍ଷ୍ମଣ ସ୍ୱାଇଁ, ସଦସ୍ୟ ଶ୍ରୀଯୁକ୍ତ ବିନୟ କୁମାର ନାୟକ, ଗଜପତି ଜିଲ୍ଲାର ଜୁନିଅର ରେଡକ୍ରସର ଅଫିସର ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦାସଙ୍କ ସହିତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ଶିଅଳ ଏବଂ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରା ଓ ମୁକ୍ତିକାନ୍ତ ମଲ୍ଲିକ ଉପସ୍ଥିତ ରହି କେ.ଏମ୍ ଭାଲିଆସାହି ଗ୍ରାମର କ୍ଷତିଗ୍ରସ୍ତ ଲୋକମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିବା ସହିତ କ୍ଷୟକ୍ଷତି ବିଷୟରେ ପଚାରି ବୁଝିଥିଲେ, ଯାହାକି ଅଧିକ ପରିମାଣରେ କ୍ଷତି ହୋଇଥିବା 54 ଜଣ ପରିବାରଙ୍କୁ ରାଜ୍ୟ ଜୁନିଅର ରେଡକ୍ରସ ତରଫରୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଅଞ୍ଚଳର ଲୋକେ ରିଲିଫ ନେଲା ପରେ ସେମାନଙ୍କ ମଧ୍ୟରେ ବେଶ୍ ଖୁସି ଥିବା ଜଣାପଡୁଛି, କାରଣ ରାଜ୍ୟ ସରକାରଙ୍କ ତରଫରୁ ନ ମିଳିଲେ ମଧ୍ୟ ରେଡକ୍ରସ ତରଫରୁ ମିଳିଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଅଞ୍ଚଳବାସୀ।
ଯେ ରେଡକ୍ରସ ଯେତେବେଳେ ଆପଣଙ୍କର ଏଠି ତିତଲି ବି ହେଇଥିଲା, ସେତେବେଳେ ରେଡକ୍ରସ ଆସିକରି ବହୁତ ଗୁଡ଼ିଏ ଫ୍ୟାମିଲିକି ବି ଆମେ ଦେଇଥିଲୁ। ମହେନ୍ଦ୍ରଗିରି ଯୋଉ ଗଙ୍ଗାୱାଡ଼ ପାଖରେ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେତେବେଳେ ବି ଆମେ ଦେଇଥିଲୁ ରିଲିଫ। ତେଣୁ ଯେତେବେଳେ ନ୍ୟୁଜରେ ଆସିଲା ଯେ ବର୍ତ୍ତମାନ ଆମର ଗଜପତିରେ ବି ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ ମୋନ୍ଥା ଯୋଗୁଁ, ତେଣୁ ଆମେ ସେଥିପାଇଁ ପ୍ରିପେୟାର ଥିଲୁ, ରେଡକ୍ରସ ତରଫରୁ ପ୍ରିପେୟାର ଥିଲୁ। ଆମର ସେକ୍ରେଟାରୀ ସାର୍ ପୁରା ଫୁଲ୍ ୱିଥ୍ ଟିମ୍ ସମ୍ପୂର୍ଣ୍ଣ ଭାବେ ପ୍ରିପେୟାର ଥିଲୁ।
ମକା, ଧାନ, ମାଣ୍ଡିଆ ଏଯାକ ବହୁତ କ୍ଷତିଗ୍ରସ୍ତ କରିଛି। ବହୁତ ଲୋକଙ୍କର ମଧ୍ୟ ଘର ଦ୍ୱାର ମଧ୍ୟ ଉଜାଡ଼ି ଯାଇଛି ଅଳ୍ପ ଅଳ୍ପ ସ୍ଥାନରେ। ଆଜି ଏଇ ଯୋଉ ରେଡ୍ କ୍ରସ୍ ବାଲା ଆସିକିରି କିଛି ସହାୟତା ପ୍ରଦାନ କରୁଛନ୍ତି।
ରାଜ୍ୟ ଜୁନିୟର ରେଡକ୍ରସ ତରଫରୁ ଭୁବନେଶ୍ୱରରୁ ଆମର ଗୋଟେ ଟିମ୍ ଆସିଛନ୍ତି। ସେମାନେ ଗଜପତି ଜିଲ୍ଲାର ବିଭିନ୍ନ ଜାଗାରେ ଏଇ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ କିଛି କିଛି ରିଲିଫ ଆକାରରେ ସହଯୋଗ କରୁଛନ୍ତି।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।